22 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଜଟେସିଂହା ପଞ୍ଚାୟତ ଚନ୍ଦଳୀ ଫାର୍ମ ହାଉସ ଠାରେ ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ନୂଆଖାଇ ଜୁହାର ଭେଟ ଓ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ସଭାପତିତ୍ୱରେ ଆମ୍ ଆଦମୀ ପାର୍ଟିର ଗୌରୀଶଙ୍କର ହୋତା, ବିଜେଡିର ଆଶୁତୋଷ ପଣ୍ଡା, ସୁନୀଲ କୁମାର ପ୍ରଧାନ ଓ ବିଜେପି ବ୍ଲକର ସମ୍ପାଦକ ଶ୍ରୀହରି ସାହୁଙ୍କ କଂଗ୍ରେସ ପ୍ରତି ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦାନ କଲେ। ଉକ୍ତ ଉତ୍ସବରେ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ଓ ଜିଲ୍ଲା ପରିଷଦ ଜୋନ୍ ୱାନ୍ର ଲବ କୁମାର ସାହୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସୁରେନ୍ଦ୍ର ପତି, ରାଜଗୋପାଳ ପାଣିଗ୍ରାହୀ, ଅଶୋକ ପୁରୋହିତ, ଓବିସି ସେଲ୍ ସଭାପତି ଜ୍ୟୋତି, ବ୍ଲକ ସଭାପତି ବସନ୍ତ ମହକୁର ଓ ବିନୋଦ ପାତ୍ର ଓ ଶହ ଶହ କଂଗ୍ରେସ କର୍ମୀ ଏହି ସଭାରେ ଯୋଗଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ରର ଅହେତୁକ ଦରଦାମ ବୃଦ୍ଧି, ଚାଷୀ ମରଣ ନୀତି, ବେକାରୀ ସମସ୍ୟାକୁ ଖଣି ଖାଦାନ ବିକ୍ରି, ବିଜୁଳି ବିକ୍ରି ଆଦି ସମସ୍ୟା ରାଜ୍ୟରେ ଓ କେନ୍ଦ୍ରରେ ଦେଖାଦେଇଛି। ଦାଦନ ଖଟି ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶା ଶାସନ ପରିବର୍ତ୍ତନ ଦରକାର। 22 ବର୍ଷ ଶାସନରେ ବି ବିଜେଡି କିଛି କରିପାରିଲେନି। କଂଗ୍ରେସ ପ୍ରସ୍ତୁତି ଯୋଜନାଗୁଡ଼ିକ ରୂପାନ୍ତରୀଣ କରଣ ଓ କଳର କରୁଛନ୍ତି। ବିଜେଡି ସରକାର ନୂଆ ଯୋଜନା କିଛି ନାହିଁ। ଉକ୍ତ ସଭାରେ 4000ରୁ ଅଧିକ ଯୋଗଦାନ କରି ଲୋକ ଜନସମାଗମ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଗୌରୀଶଙ୍କର ହୋତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।